ନିଶା ନିଶା ରାତି, ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି।
ଆହା, କି ନିଦ ମ! ନିଦ ସାଙ୍ଗକୁ ପୁଣି ନିଶା, ପୁରା ଜମିଗଲା ଆଉ। ଆহ, କି ଶାନ୍ତି! ଏମିତି ଶୋଇବାକୁ ଭାରି ଆରାମ ଲାଗୁଛି। ମୁଁ ଶୋଇବି, ମତେ କେହି ବି ଡିଷ୍ଟର୍ବ କରିବନି। ମୋ ନିଦ ଭଲରେ ନ ଭାଙ୍ଗିଲା ଯାଏଁ ମୁଁ ସେମିତି ଶୋଇଥିବି। ତମେ ମାନେ ସବୁ ମୋ ଚାରିପଟେ ସେମିତି ବସିଥା, ମୁଁ ଶୋଇଲି। ଆଉ ୟା ପରେ ତ ପୁରା ଗଭୀର ନିଦ। ଆଉ ଗଭୀର ନିଦ ମାନେ କଣ ଖାଲି ଆଜ୍ଞା ଗଭୀର ନିଦ? ନାଇଁ ଆଜ୍ଞା, ପୁରା କୁମ୍ଭକର୍ଣ୍ଣ ନିଦ। କୁମ୍ଭକର୍ଣ୍ଣ ବି ଏତିକିରେ ଶୋଇବନି ଆଜ୍ଞା। କଥା କଣ କି, ସାର୍ ଆମର ଟିକେ ନାଲି ପାଣି ମାରି ଦେଇଛନ୍ତି ତ, ସେଥିପାଇଁ ଏତେ ନିଦ ଲାଗୁଛି। ନହେଲେ ସାର୍ ଆମର ଭାରି ସିନସିୟର ଯେ। ସିନସିୟର ନ ହୋଇଥିଲେ କଣ ଏମିତି ସବୁଦିନ ସ୍କୁଲକୁ ଆସିପାରନ୍ତେ କି, ତା ପୁଣି ନାଲି ପାଣି ପିଇକି? ବୁଝିଲେ ଆଜ୍ଞା, ଆମ ସାରଙ୍କର ଟିକେ ଡେଲି ଡେଲି ନାଲି ପାଣି ଦରକାର, ନହେଲେ ତ ସେ କୁଆଡେ ହଲିବେନି। ଆଉ ଏମିତିରେ ବି ସାର୍ ସାରାଦିନ ସ୍କୁଲରେ ରହୁଛନ୍ତି, ଟିକେ ନ ପିଇଲେ ଦିନ ସାରା କେମିତି ରହିବେ ଯେ? ସେଇଥିପାଇଁ ସାର୍ ଆମର ଟିକେ ମାରି ଦେଇଛନ୍ତି। ସଭିଏ ପଢନ୍ତୁ, ସଭିଏ ବଢନ୍ତୁ, ଏ ନାରାକୁ ସଫଳ କରିବା ପାଇଁ ସରକାର ଅନେକ ପ୍ରୟାସ କରୁଛନ୍ତି। ପିଲାମାନେ କିପରି ସୁବିଧାରେ ପାଠ ପଢି ଆଗକୁ ଯିବେ, ସେଥିପାଇଁ ସ୍କୁଲମାନଙ୍କରେ ଯଥେଷ୍ଟ ସଂଖ୍ୟାରେ ଶିକ୍ଷକମାନଙ୍କ ସହିତ ସବୁ ଶିକ୍ଷା ଏବଂ ଉପକରଣ ମଧ୍ୟ ଯୋଗାଇ ଦିଆଯାଉଛି। ଆଉ ଅଧିକାଂଶ ଭାବରେ ଦେଖିବାକୁ ଗଲେ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳର ଗରିବ ପିଲାଙ୍କ ଉନ୍ନତି ପାଇଁ ସରକାର ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ପ୍ରତ୍ୟେକ ଗ୍ରାମାଞ୍ଚଳର ଶିଶୁଟି ଶିକ୍ଷାରୁ ବଞ୍ଚିତ ନ ହେବା ପାଇଁ ସରକାର ଗ୍ରାମମାନଙ୍କରେ ସ୍କୁଲ ମଧ୍ୟ ନିର୍ମାଣ କରୁଛନ୍ତି। ସେମାନଙ୍କୁ ଶିକ୍ଷିତ କରିବା ପାଇଁ ପାଠ୍ୟ ଉପକରଣଠୁ ଆରମ୍ଭ କରି ଖାଦ୍ୟ, ପୋଷାକ, ଏପରିକି ବୃତ୍ତିର ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି। ହେଲେ ଏହି ଯୋଜନା ଗୁଡ଼ିକ ଉଚିତ ସ୍ଥାନକୁ ପହଞ୍ଚି କାର୍ଯ୍ୟକାରୀ ହେବା ପ୍ରତିବଦଳରେ ଓଲଟା ପ୍ରଭାବ ପଡୁଥିବାର ଉଦାହରଣ ଅନେକ ସମୟରେ ଦେଖିବାକୁ ମିଳିଛି ଆଜ୍ଞା। ଦେଖିବାକୁ ପଡ଼ିବନି ବା କେମିତି ଆଜ୍ଞା? ଶିକ୍ଷାର ପୂଜାରୀ ଶିକ୍ଷକ ଯଦି ମଦ ନିଶାରେ ଛାତ୍ରଛାତ୍ରୀଙ୍କ ଗ୍ରହଣରେ ପାଠ ନ ପଢ଼ାଇ ଶୋଇ ରହିବେ, ତାହେଲେ ଆଜିର ଶିଶୁ କାଲିର ଭବିଷ୍ୟତ ହେବା କଥା ତ ଭୁଲ ଆଜ୍ଞା। ଆଉ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସାରସକଣା ବ୍ଲକରେ। ଏଠାରେ ସବୁଦିନ ସରକାରୀ ସ୍କୁଲରେ ଚାଲିଥିବା ମନମୁଖୀ କାର୍ଯ୍ୟ ଏବଂ ବିଶୃଙ୍ଖଳା ପାଠପଢ଼ାର ନଗ୍ନ ଚିତ୍ର ବଢ଼ିବାରେ ଲାଗିଛି। ସ୍କୁଲ ମାଷ୍ଟରଙ୍କ କଥା ହାଟରେ ପଡ଼ି ଦାଣ୍ଡରେ ଗଡୁଥିବା ବେଳେ ନିଜ ଦୋଷ ତ୍ରୁଟି ସୁଧାରିବା ପ୍ରତିବଦଳରେ ବ୍ଲକ ଶିକ୍ଷା ଅଧିକାରିଣୀ ସବୁ ଠିକ୍ ଚାଲିଥିବାର ଡିଡିମ୍ବ ପିଟୁଛନ୍ତି। ଝାରପୋଖରିଆରୁ ସାରସକଣା ବ୍ଲକକୁ ଯିବାର ମୁଖ୍ୟ ଆରଡ଼ି ରାସ୍ତା କଡ଼ରେ ଥିବା ଶିକ୍ଷକ ଚିତ୍ତରଞ୍ଜନ ମହାନ୍ତ ନିଘୋଡ଼ ନିଶାରେ ଶୋଇପଡ଼ିଥିଲେ। ଆଉ ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେବାରେ ଦେଖିବାକୁ ମିଳିଛି, ଯାହାକୁ ନେଇ ବିଦ୍ୟାଳୟର ଚେୟାରମ୍ୟାନ କମଳଲୋଚନ ସିଂ ବିଦ୍ୟାଳୟକୁ ଯାଇ ନିଜେ ଦେଖିଥିଲେ ଯେ ଶିକ୍ଷକ ଜଣକ ନିଶାଗ୍ରସ୍ତ ଅବସ୍ଥାରେ ପିଲାଙ୍କ ଗ୍ରହଣରେ ଶୋଇଛନ୍ତି। ଏହା ପୂର୍ବରୁ ସ୍ଥାନୀୟ ଅଞ୍ଚଳର ଅଭିଭାବକମାନେ ବିଦ୍ୟାଳୟକୁ ପିଲାମାନଙ୍କର ଭଲମନ୍ଦ ବୁଝିବାକୁ ଯାଇଥିଲେ ଏବଂ ସେଦିନ ବିଦ୍ୟାଳୟକୁ ସେ ଶିକ୍ଷକ ଜଣକ ଆସିନଥିଲେ ବୋଲି ଜାଣିବାକୁ ପାଇଥିଲେ।
ଦୀର୍ଘ ବହୁତ ଦିନ ହେଲା ଚିତ୍ତରଞ୍ଜନ ସାର୍ ନିଶା ପାଣି ସେବନ କରି ଆସୁଛନ୍ତି ସ୍କୁଲକୁ। ହେଲା, ସ୍କୁଲର ପିଲାମାନେ ମୋତେ ବହୁତ ଥର ମୋତେ କହିଲେ, ଗାର୍ଡ଼ିଆନ୍ ମାନେ ବି ମୋତେ କହିଲେ ଯେ କ'ଣ ଆଜ୍ଞା କିଛି ଦେଖୁନାହାନ୍ତି? ମୁଁ ଦେଖିଲା ପରେ ବି ତାକୁ ମୁଁ କହୁଛି, ଆଜ୍ଞା, ସ୍କୁଲ ପିରିୟଡ଼ରେ ନିଶା ସେବନ କରି ଆସନ୍ତୁ ନାହିଁ, ଅଲଗା ଟାଇମ୍ରେ ଆପଣ ପିଅନ୍ତୁ। ସ୍କୁଲ ଗଲା ପରେ ଆପଣ କ'ଣ କରିବେ କ'ଣ ନାହିଁ ସେଇଟା ଆମେ କହିବୁନି, କିନ୍ତୁ ସ୍କୁଲ ପିରିୟଡ଼ରେ ଆପଣ ନିଶା ପିଅନ୍ତୁ ନାହିଁ।
ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ବିନା ଦରଖାସ୍ତରେ ଛୁଟିରେ ରହିଛନ୍ତି ବୋଲି ପ୍ରଧାନ ଶିକ୍ଷକ ଜଣାଇଥିଲେ। ଯେଉଁଠି ଶିକ୍ଷକମାନେ ଏପରି ନିଶାଗ୍ରସ୍ତ ଅବସ୍ଥାରେ ବିଦ୍ୟାଳୟକୁ ଆସୁଛନ୍ତି, ତେବେ ସେଠି ଶିଷ୍ୟମାନେ କି ଜ୍ଞାନ ପାଇବେ ଆଜ୍ଞା? ତାହା ଏବେ ଅଭିଭାବକମାନଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି।
ତେବେ ରାଜ୍ୟ ଶିକ୍ଷା ମନ୍ତ୍ରୀ, ମୟୂରଭଞ୍ଜ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ବିଭାଗ ଯଦି ଏଥିପ୍ରତି ଟିକେ ଦୃଢ଼ ପଦକ୍ଷେପ ନେଉଛନ୍ତି, ତେବେ ଆଗାମୀ ଦିନରେ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ତେବେ ଘଟଣା ବାବଦରେ ବିଓଙ୍କୁ ମଧ୍ୟ ବାରମ୍ବାର ସୂଚିତ କରାଯାଇଛି, ହେଲେ ସେ ଏଯାଏ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ସହ ଶିକ୍ଷା ବିଭାଗ ପ୍ରତି ଲଜ୍ଜାକର ଘଟଣା ପାଲଟିଛି। ଦର୍ଶକ ବନ୍ଧୁ, ବିଦ୍ୟାଳୟ ପିଲାମାନଙ୍କ ପାଇଁ ଉଜ୍ଜଳ ଭବିଷ୍ୟତ ଗଢ଼ିବା ପାଇଁ ହୋଇଛି। ସରକାର ଏଥିପାଇଁ ଅନେକ ଯୋଜନା ମଧ୍ୟ ଲାଗୁ କରୁଛନ୍ତି। ହେଲେ ସରକାରୀ ମାଷ୍ଟରମାନଙ୍କର କ'ଣ ଅଛି? ସେମାନେ ତ ସରକାରୀ ଦରମା ଗଣ୍ଡାକ ପାଇଲେ ସେମାନଙ୍କ କଥା ଶେଷ। ପିଲା ପାଠ ପଢ଼ିଲେ କେତେ, ନ ପଢ଼ିଲେ କେତେ, ମାଙ୍କଡ଼ ହାତରେ ଶାଳଗ୍ରାମ ରହିଲା ପରି ଯାହା ହୁଏ, ଏବେ ଶିକ୍ଷକମାନଙ୍କ ହାତରେ ଦେଶର ଭବିଷ୍ୟତ ମଧ୍ୟ ସେଇଆ ହେଇଗଲାଣି। ଏ ଶିକ୍ଷକମାନେ ନା ଶିକ୍ଷାର କିଛି ମୂଲ୍ୟ ବୁଝନ୍ତି, ନା ପିଲାମାନଙ୍କର ଭବିଷ୍ୟତର ମୂଲ୍ୟ ବୁଝନ୍ତି। ଏପରି ଶିକ୍ଷକମାନେ ଶିକ୍ଷା ଜଗତ ପାଇଁ ଜଣେ ଜଣେ କଳଙ୍କ ଆଜ୍ଞା। ସାରସକଣାରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହ ମଳୟ କୁମାରଙ୍କ ରିପୋର୍ଟ, A1 Odia. ଏ ଗାଲୁଆ, ଗାଲୁଆଙ୍କ ବାରବାଟୀ ଚାଷ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.